ତ ଫ୍ରେଣ୍ଡସ୍, ମିଠା ଖୋଜି ଖୋଜିକା ପୁରା ବେହାଲ ହେଇଗଲିଣି ମୁଁ। ମିଠା ଖୋଜି ଖୋଜିକା ପୁରା ଥକି ଗଲିଣି।
ଆମେ ଆସିକି ପହଞ୍ଚିଲୁ, ପହଡ଼ ମାଙ୍କର ଖୋଲିଗଲା।
ଗୋଟେରେ ବନ୍ଦ ହେଉଛି, ପୁଣି 3:30 ଯାଏ।
3:30।
ତାପରେ ପୁଣି 3:30 ଯେଉଁ ଖୋଲା ହେଲା, ପୁଣି କେତେ ଯାଏ?
ରାତି 8 ପର୍ଯ୍ୟନ୍ତ।
8ଟା ପରେ ବନ୍ଦ। ଦେଖନ୍ତୁ, ଏଠି ଟିକଟ ବି କଟା ହେଉଛି। ଯେଉଁମାନେ ଡଲା ନେଉଛନ୍ତି, ଟିକଟର ମୂଲ୍ୟ ରହିଛି 5 ଟଙ୍କା। ଏପଟେ ରହିଛି ଲକର ରୁମ୍, ଆପଣ ବ୍ୟାଗ୍, କ୍ୟାମେରା ସବୁ ରଖିପାରିବେ। ଏପଟେ ରହିଛି ଜୋତା ଷ୍ଟାଣ୍ଡ। ଦେଖନ୍ତୁ, ରହିଛି ଜୋତା ବି ଏଠି ବିନା ମୂଲ୍ୟରେ ମିଳୁଛି, ମାଗଣାରେ ମିଳୁଛି। ଆପଣ ରଖିପାରିବେ ମାଗଣାରେ। ଦେଖନ୍ତୁ, ସବୁ ରଖୁଛନ୍ତି ଜୋତା, ମାଗଣାରେ ରଖିପାରିବେ। ଏଠି ଦେଖନ୍ତୁ ରହିଛି ଯାହାଙ୍କ ଉଦ୍ୟମରେ ରହିଛି ଘଟଗାଁ ମନ୍ଦିର ହେଇଛି, ତାଙ୍କର ରହିଛି ଏଠି ଫଟୋ ରହିଛି। ଦେଖ, ତାଙ୍କ ଜିଲ୍ଲା କେଉଁଝର, ଭୀମସେନ ରାଉତ। ଦେଖନ୍ତୁ, ଭୀମସେନ ରାଉତ ଏଠି ରହିଛି, ଯାହାଙ୍କ ଉଦ୍ୟମରେ ଏଇ ଘଟଗାଁ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ଏଠି ଏକ ବିରାଟ ବଡ଼ ପାଣି ଟାଙ୍କି। ଏଠି ଦେଖନ୍ତୁ, ବହୁତ ବଡ଼ ପାଣି ଟାଙ୍କି ରହିଛି। ଏପଟେ ରହିଛି ଆପଣମାନଙ୍କର ବହୁତ ସୁନ୍ଦର ଫୁଲ ଗଛ ସବୁ ରହିଛି। ଦେଖନ୍ତୁ, ଆପଣ ଘଟଗାଁ ଆସିଲେ ଏସବୁ ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସବୁ ଫୁଲ ଗଛ ସବୁ ରହିଛି। ତ ଏହା ଥିଲା। ଦେଖନ୍ତୁ, ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଦେଖନ୍ତୁ, ଏଠି ସୁନ୍ଦର ଜାଗା, ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। ଘଟଗାଁ ବାସିନୀ ମା ତାରିଣୀ, ଦେଖନ୍ତୁ, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଆଙ୍କ ଦର୍ଶନ ସରିଯାଇଛି। ତ ବର୍ତ୍ତମାନ ଆମେ ଡୁମୁରିଆ ବାହାରିଲୁ। ସେଠି ବାହାଘର ରହିଛି, ମୋ ଛାତ୍ରୀର ଦେବସ୍ମିତାର ଆଜି ରହିଛି ବାହାଘର ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ କେମିତିକା ବାହାଘରର ଦୃଶ୍ୟ ରହିଛି ଆପଣମାନଙ୍କୁ ଆମେ ଦେଖେଇବୁ। ଆଉ ଭୀମକୁଣ୍ଡ ବି ବୁଲିବାର ରହିଛି ପ୍ରୋଗ୍ରାମ। ଯଦି ସମୟ ହୁଏ, ଭୀମକୁଣ୍ଡ ବି ଆପଣମାନଙ୍କୁ ବୁଲେଇ ଦେଖେଇବେ। ଆପଣମାନେ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ସହିତ ସଞ୍ଜୟ ଭାଇ ଅଛନ୍ତି ଆଉ ମାୟା ଭାଇ ବି ଅଛନ୍ତି ଆଉ ଫ୍ୟାମିଲି ବି ଆମେ ଅଛୁ। ଇକା, ବୋଉ ସମସ୍ତେ ଆସିଛୁ। ବହୁତ ଖୁସି ଲାଗୁଛି। ଫ୍ୟାମିଲି ସହିତ ବୁଲିବାର ମଜା ଅଲଗା ପ୍ରକାର। ଆପଣମାନେ ସବୁବେଳେ ବୁଲନ୍ତୁ, ଫ୍ୟାମିଲି ସହିତ ବୁଲନ୍ତୁ, ବହୁତ ଖୁସି ଲାଗିବ। ଦେଖନ୍ତୁ, ମାଆଙ୍କ ପୀଠରେ ଆଜି ମୁଁ ଫ୍ୟାମିଲି ସହିତ ବୁଲୁଛି, ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି। ଆଉ ସଞ୍ଜୟ, କ'ଣ କହିବ?
ବହୁତ ଭଲ ଭାବେ ଦର୍ଶନ ହେଲା। ଆମେ ଆସିକି ପହଞ୍ଚିଲୁ, ପହଡ଼ ମାଙ୍କର ଖୋଲିଗଲା। ଖୋଲିଗଲା ପରେ ଆମେ ବ୍ୟାକୁଳ ଥିଲୁ ମାଆଙ୍କୁ ଦେଖିବା ପାଇଁ। ତ ଆମେ ଯାଇକି ଦର୍ଶନ କଲୁ। ଦର୍ଶନ କରିକି ବହୁତ ଶାନ୍ତି ଅନୁଭବ କଲୁ। ମା ଘଟଗାଁ ବାସିନୀ ମାଆଙ୍କୁ ଦେଖିକି ବହୁତ ଶାନ୍ତି ଅନୁଭବ ହେଲା। ଯାହା ହଉ, ଧନ୍ୟ ହେଇଗଲୁ ଆଜି। ତ ସେଥିପାଇଁ ବହୁତ ମାନେ ଭିତରେ ସବୁ କିଛି ବ୍ୟବସ୍ଥା ଅଛି। ମାନେ ଆପଣ ଜୋତା, ମୋବାଇଲ ସବୁ ବିନା ପଇସାରେ ଆପଣମାନେ ରଖିପାରିବେ, ପିଇବା ପାଣି, ବସିପାରିବେ, ପଙ୍ଖା ବି
ମୋବାଇଲ ପାଇଁ ପଇସା ଲାଗୁଛି, ଜୋତା ପାଇଁ ଫ୍ରି।
ଆଚ୍ଛା, ମୋବାଇଲ ପାଇଁ ସେ ସମଥିଙ୍ଗ କିଛି ନେଉଥିବେ, କିନ୍ତୁ ଜୋତା ପାଇଁ ଫ୍ରି। ଆପଣମାନେ ଆସନ୍ତୁ, ଭଲ ବ୍ୟବସ୍ଥା ଅଛି, ବୁଲିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ସାର୍, ପଡ଼ୁଛି ଆମର ପହଡ଼ ମାଆଙ୍କର?
ସକାଳେ 6:30ରୁ 1 ପର୍ଯ୍ୟନ୍ତ ଖୋଲା। 1 ପରେ ପୁଣି ବନ୍ଦ ହେଲା ପରେ 3:30ରେ ଖୋଲା ହେଉଛି। 3:30ରେ ଖୋଲା ହେଲା ପରେ ପୁଣି ରାତି 8ରେ ପହଡ଼।
ଓହୋ, ଗୋଟେରେ ବନ୍ଦ ହେଉଛି?
ଗୋଟେରେ ବନ୍ଦ।
ପୁଣି 3:30 ଯାଏ?
3:30।
ତାପରେ ପୁଣି 3:30 ଯେଉଁ ଖୋଲା ହେଲା, ପୁଣି କେତେ ଯାଏ?
ରାତି 8 ପର୍ଯ୍ୟନ୍ତ।
8ଟା ପରେ ବନ୍ଦ।
ଆଜ୍ଞା।
Thank you ଭାଇ। ଆପଣଙ୍କ ନାଁଟା sir?
Anil Kumar Mahakud.
Thank you sir. ତ ଫ୍ରେଣ୍ଡସ୍, ମିଠା ଖୋଜି ଖୋଜିକା ପୁରା ବେହାଲ ହେଇଗଲିଣି ମୁଁ। ମିଠା ଖୋଜି ଖୋଜିକା ପୁରା ଥକି ଗଲିଣି। ତ ବର୍ତ୍ତମାନ ମୋତେ କହିଲେ ତିରୁପତି ହୋଟେଲରେ ମିଳିବ। ଷ୍ଟାଣ୍ଡ ଭିତରେ ଦେଖନ୍ତୁ, ଏଠି ତିରୁପତି ହୋଟେଲ ଅଛି, ଏଠି ମିଠା ମିଳିବ। ଦେଖିବା, ଭିତରକୁ ଯିବା, ମିଠା ରହିଛି କି ନା ଦେଖିବା। ତ ଏଇଠି 20 ଟଙ୍କା ମିଠା ମିଳିଲା, ଏବେ ନେଇଯିବା। ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ସେପଟେ ରହିଛି 5 ଟଙ୍କିଆ ମିଠା, ଏପଟେ ରହିଛି 20 ଟଙ୍କା ମିଠା। ଖାଇବ ମିଠା? ଖାଇବ ଭାଇ? ହଉ, ଖାଅ ଖାଅ, ଯାହା ଖାଉଛ ଖାଅ। ଗଜା ଭାଇ ଗୋଟେ ଦେଲ ଖାଇବା ପାଇଁ। ବୁନ୍ଦିଆ ରହିଛି, ଗଜା ରହିଛି ଏପଟେ।
ଚାରିଟା କିନା ତମର ଗୋଟେ, ସଞ୍ଜୟର ଗୋଟେ।
ମୁଁ ଆଉ କାଇଁ ସେଠି ଚାରିଟା ଦେଇଦେ। 10 ଟଙ୍କା ପିସ୍ ଅଛି ଗଜା। ଦେଖନ୍ତୁ, ଭଲ ଅଛି। ଟେଷ୍ଟ ଭାଇ ଭଲ ଅଛି ନା? ଭାଇ କହୁଛନ୍ତି ଭଲ ଟେଷ୍ଟ ଅଛି। ତିରୁପତି ହୋଟେଲ ଏଠି ତାରିଣୀ ମାଆଙ୍କ ପୀଠରେ। ଦେଖନ୍ତୁ, ବହୁତ ଖୋଜିଲା ପରେ ମିଳିଛି ହୋଟେଲ। ଆଉ ଭଲ ଜିନିଷ ବି ରଖୁଛନ୍ତି ଭାଇ ଆମର। ତିରୁପତି ହୋଟେଲ ଏଇଟା ଘଟଗାଁ ମନ୍ଦିର ପାଖରେ। ଫ୍ରେଣ୍ଡସ୍, ବର୍ତ୍ତମାନ ତିରୁପତି ହୋଟେଲରୁ ମିଠା ମିଳିଗଲା, ଗଜା ବି ମିଳିଗଲା। ବହୁତ ଖୋଜିଲା ପରେ ହୋଟେଲରୁ ମିଳିଲା। ଏଠି ମିଠା ଦୋକାନ ବହୁତ କମ୍ ରହିଛି, ଦୁଇଟି ମିଠା ଦୋକାନ।
ମିଠା ଭଲ ଅଛି।
ମିଠା ବି ଭଲ ଅଛି। ତିରୁପତି ହୋଟେଲ ଆଉ ମାଆଙ୍କ ମନ୍ଦିର ଫ୍ରଣ୍ଟରେ ଗୋଟେ ହୋଟେଲ, ସେଠି ନଥିଲା ମିଠା। ଏଇଟା ବସ୍ ଷ୍ଟାଣ୍ଡ ଭିତରେ ଏଇ ମିଠା ଦୋକାନଟା ମିଳିଲା। ତ ମିଠା ନେଇକି ଏବେ ଯାଉଛୁ ଆମେ। ବହୁତ ଭଲ ଟେଷ୍ଟ ବି ଅଛି ଭାଇ କହୁଛନ୍ତି, ମାୟା ଭାଇ। ତ ବର୍ତ୍ତମାନ ଆମେ ଡୁମୁରିଆ ଚାଲିଲୁ ବାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ। ତ ବର୍ତ୍ତମାନ ଡୁମୁରିଆ ଆମେ ଚାଲିଲୁ। ଏଇପଟେ ଡୁମୁରିଆ।
ଖେଳୁଛି ଏଠି। ଆଉ ଅଳ୍ପ ସମୟ ପରେ ଆମେ ଡୁମୁରିଆ ପହଞ୍ଚିବୁ। ଛୁଆ କୋଉଠି ଯାଉଛେ?
କାହା ଘରକୁ?
ଖୁସି ଲାଗୁଛି? ଭୋକ ଲାଗିଲାଣି? ଲାଗିଲାଣି? ହଉ, ଖାଇଦବା। ଆଉ ଅଳ୍ପ ସମୟ ପରେ ପହଞ୍ଚିବା, ଖାଇଦବା ସେଠି।